କହିଲା,
ଆପଣ ଯେତେବେଳେ ଶୁଣିଦେଲେ କହି ଦଉଛି, ଏ ଯୋଉ ଗଛ ଅଛି ତାହାର ପତ୍ରରୁ ଏମିତି ଗୋଟେ କ୍ଷୀର ବାହାରେ, ଯଦି ଆଖିରେ ପଡ଼ିଗଲା ତ ଆମ ଆଖି ବହୁତ ଭଲ ହେଇଯିବ। ଏବେ ଯାଏଁ ଯୋଉମାନେ ବି ଏହାର କ୍ଷୀର ଆଖିରେ ପକେଇଛନ୍ତି, ସେ ଜନ୍ତୁମାନେ ଆପଣମାନଙ୍କୁ ଦେଖିକି ଦୂରରୁ ପଳାନ୍ତି। ସେଥିପାଇଁ ତ ମୁଁ ଏଇଠି ଏକଲା ଅଛି। ଏବେ ତମେମାନେ ମୋଠୁ ବଞ୍ଚି ପାରିବନି, କାହିଁକି ନା ମୁଁ ବି ଏବେ ଏହାର କ୍ଷୀରକୁ ଆଖିରେ ପକେଇବି। ହେଲେ ସିଂହ, ତମେ ଆଖିରେ କେମିତି ପକେଇବ? ଏହାର ଡାଳ କେତେ ଉପରେ ଅଛି, ତମେ ସେଇଠି ଯାଏଁ ପହଞ୍ଚିବ କେମିତି? ମୁଁ ଜଙ୍ଗଲର ରାଜା, ବୁଝିଲ?
ଏତିକି କହି ସିଂହ ଗଛ ଉପରେ ବସିଥିବା ମାଙ୍କଡ଼କୁ କହିଲା,
ମାଙ୍କଡ଼, ତମେ ଯୋଉ ଗଛ ଡାଳିରେ ବସିଛ ତାର ଗୋଟେ ଡାଳି ଭାଙ୍ଗିକି ପକେଇ ଦିଅ।
ଏତିକି ଶୁଣି ମାଙ୍କଡ଼ ମୁଣ୍ଡ ହଲେଇଲା ଆଉ ଗୋଟିଏ ଡାଳ ଭାଙ୍ଗି ତଳକୁ ଫୋପାଡ଼ିଲା।
ହାତୀ, ଏବେ ଏଟାକୁ ଆଖିରେ କେମିତି ଲଗାନ୍ତି ସେଟା ତମେ କରିବ। ତମେ ନିଜ ଦିଟା ଆଖି ଖୋଲିକି ରଖ। ମୁଁ ଏ ପତ୍ରଗୁଡାକୁ ଭଲସେ ଘଷିକି ତମ ଆଖିରେ ପକେଇ ଦଉଛି।